କଣ ଲୁଚାଉଛନ୍ତି ବିରାଟ? କେଉଁ କାରଣ ପାଇଁ ଖେଳୁନାହାନ୍ତି ଟେଷ୍ଟମ୍ୟାଚ୍? ନା ବିରାଟଙ୍କ ମିଳୁଛି ଦେଖା, ନା ଦିଶୁଛନ୍ତି ପତ୍ନୀ ଅନୁଷ୍କା ଶର୍ମା, ଯାହାକୁ ଜାଣିବାକୁ ତାଙ୍କ ଫ୍ୟାନ୍ସ ଦୀର୍ଘ ଦିନ ହେଲା ଚାହିଁ ବସିଛନ୍ତି। ଦିନିକିଆ ଟି-20ରୁ ବିଶ୍ରାମ ନେଇଥିବା ବେଳେ ଟେଷ୍ଟ ଖେଳିବା ନେଇ ପ୍ରଥମରୁ ଘୋଷଣା କରିସାରିଥିଲେ କିଙ୍ଗ କୋହଲି। ହେଲେ ଇଂଲଣ୍ଡ ବିପକ୍ଷରେ ଆରମ୍ଭ ହୋଇଥିବା ଟେଷ୍ଟ ପୂର୍ବରୁ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଥମ ଟି-20 ଖେଳିନଥିଲେ ବିରାଟ କୋହଲି, ଯାହା ଟିମ୍ ଇଣ୍ଡିଆ ସହ ତାଙ୍କ ପ୍ରଶଂସକଙ୍କୁ ଝଟକା ଲାଗିଥିଲା। ହେଲେ ଫ୍ୟାନ୍ସ ଆଶା କରିଥିଲେ ଯେ ବିରାଟ ତୃତୀୟ ଟେଷ୍ଟମ୍ୟାଚ୍ ନିଶ୍ଚୟ ଖେଳିବେ। ଶେଷରେ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ନିରାଶ ହେବାକୁ ପଡ଼ିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କୁ ଦେଖିବାର ଶେଷ ଆଶା ମଧ୍ୟ ମଉଳି ଯାଇଛି। ସିରିଜର ଅବଶିଷ୍ଟ ତିନିଟି ମ୍ୟାଚ୍ରେ ଖେଳିବେନି ବିରାଟ କୋହଲି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଏହି ବିଷୟରେ ଭାରତୀୟ କ୍ରିକେଟ ବୋର୍ଡକୁ ସୂଚନା ଦେଇଛନ୍ତି। କୋହଲି ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଖେଳିପାରିନଥିବା ବେଳେ ତୃତୀୟ ତଥା ଚତୁର୍ଥ ଟେଷ୍ଟରୁ ବାଦ୍ ପଡ଼ିଥିବା ଖବର ସାମ୍ନାକୁ ଆସିଛି। ଗତ କିଛି ଦିନ ହେବ ସିରିଜର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପରୀକ୍ଷା ପାଇଁ ଟିମ୍ ଇଣ୍ଡିଆର ଘୋଷଣାକୁ ଅପେକ୍ଷା କରାଯାଇଥିଲା। ବିରାଟ କୋହଲିଙ୍କ ଉପଲବ୍ଧତାକୁ ନେଇ ସ୍ପଷ୍ଟତା ଅଭାବରୁ ଏହି ଘୋଷଣା ଅଟକି ରହିଛି ବୋଲି ଖବର ଶୁଣିବାକୁ ମିଳିଥିଲା। କିନ୍ତୁ ଫେବୃଆରୀ 9 ଅର୍ଥାତ୍ ଶୁକ୍ରବାର ଦିନ କୋହଲି ବିସିସିଆଇକୁ କହିଛନ୍ତି ଯେ ସେ ଆଗାମୀ ତିନିଟି ମ୍ୟାଚ୍ରେ ମଧ୍ୟ ଖେଳିପାରିବେ ନାହିଁ। ଶୁକ୍ରବାର ନିଜେ ଚୟନ କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହିପରି କୋହଲି ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ। 2011ରେ ଟେଷ୍ଟରେ ଡେବ୍ୟୁ କରିଥିବା ବିରାଟ କୋହଲିଙ୍କୁ ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ଏଭଳି ଦିନ ଦେଖିବାକୁ ପଡ଼ିଛି। ଏହା ପ୍ରଥମ ଥର ଯେତେବେଳେ କି କୋହଲି ନିଜେ ଘରୋଇ ମ୍ୟାଚ୍ ଚାଲୁଥିବା ବେଳେ କୌଣସି ଟେଷ୍ଟ ସିରିଜରେ ସାମିଲ ହୋଇନାହାନ୍ତି। ଏହା ପୂର୍ବରୁ ମଧ୍ୟ ଏଭଳି କିଛି ଘଟିଥିଲା, ଯେତେବେଳେ କୋହଲି ଏକ ଟେଷ୍ଟ ସିରିଜର ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ସେ ଖେଳି ନପାରି ଘରୋଇ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ତେବେ ଏହା ତାଙ୍କ ବ୍ୟକ୍ତିଗତ କାରଣରୁ ମ୍ୟାଚ୍ ଖେଳିବେ ନାହିଁ ବୋଲି ପୂର୍ବରୁ ବିସିସିଆଇକୁ ଦର୍ଶାଇ ସାରିଛନ୍ତି। ହେଲେ କିଛି ଦିନ ହେଲା ଅଭିନେତ୍ରୀ ଅନୁଷ୍କା ଶର୍ମା ଗର୍ଭବତୀ ଥିବା ନେଇ ଯେଉଁ ଗୁଜବ ଉଠୁଥିଲା, ତାହା ମଧ୍ୟ କାରଣ ହୋଇପାରେ ବୋଲି କିଛି ଫ୍ୟାନ୍ସ କହୁଛନ୍ତି। ତେବେ କେଉଁ କାରଣ ପାଇଁ ବିରାଟ ଟେଷ୍ଟ ସିରିଜକୁ ହାତଛଡ଼ା କରିଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଅନ୍ୟପଟେ ପୁଣି ଥରେ ଦଳକୁ ରବୀନ୍ଦ୍ର ଜାଡେଜା ଓ କେଏଲ୍ ରାହୁଲ ଫେରିଛନ୍ତି। ରବୀନ୍ଦ୍ର ଜାଡେଜା ଓ କେଏଲ୍ ରାହୁଲଙ୍କ ଦଳକୁ ଫେରିବା ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ କି ନାହିଁ, ତାହା ମେଡିକାଲ ଟିମ୍ର ଫିଟନେସ୍ ମଞ୍ଜୁରୀ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।